ବିରାଟଙ୍କ ଯୁଗ ଦୀର୍ଘ 16 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ 2008 ଅଗଷ୍ଟ 18ରେ ଓଡିଆଇରେ ନିଜ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ ବିରାଟ କୋହଲି। Run machine, king Kohli, greatest of all time, ତାଙ୍କୁ ଏମିତି କିଛି ଆଖ୍ୟା ଦେଲେ ମଧ୍ୟ ଭାରତୀୟ କ୍ରିକେଟର ଆନ୍ ବାନ୍ ଶାନ୍ ବିରାଟ କୋହଲିଙ୍କ ପାଇଁ ସବୁ କମ୍ ପଡ଼ିଥାଏ। ଭାରତୀୟ କ୍ରିକେଟକୁ କପିଲ ଦେବ, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନିଙ୍କ ପରେ ଯଦି କେହି ସର୍ବୋଚ୍ଚ ସ୍ତରକୁ ନେଇଛନ୍ତି, ତାହେଲେ ସେ ହେଉଛନ୍ତି ବିରାଟ କୋହଲି। ବିରାଟ ସର୍ବଦା ନିଜ ଷ୍ଟାଇଲ, ନିଜ ଭିନ୍ନ ଅନ୍ଦାଜ ପାଇଁ ଫ୍ୟାନ୍ସଙ୍କ ହୃଦୟ ଜିତି ନେଇଥାନ୍ତି। ବିରାଟ ମଇଦାନକୁ ଓହ୍ଲାଇବା ମାତ୍ରେ ଫ୍ୟାନ୍ସମାନଙ୍କ କ୍ରେଜ୍ ବଢ଼ିଯାଇଥାଏ। ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ କୌଣସି ହୀରାଠାରୁ କମ୍ ନୁହନ୍ତି। କୋହଲି କେବଳ ଭାରତ ନୁହେଁ, ବରଂ କ୍ରିକେଟ ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଅନ୍ୟତମ ଅଟନ୍ତି। ସେ 16 ବର୍ଷ ପୂର୍ବରୁ 2008ରେ ଅର୍ଥାତ୍ 18 ଅଗଷ୍ଟରେ ଟେଷ୍ଟରେ ଡେବ୍ୟୁ କରିଥିଲେ। କୋହଲି ଭାରତୀୟ ଟିମ୍ ନମ୍ବର 1 କ୍ୟାପ୍ଟେନ୍ ଭାବେ ନିଜକୁ ସାବ୍ୟସ୍ତ କରିପାରିଛନ୍ତି। ତାଙ୍କର ଏହି ଯାତ୍ରା ଗର୍ବ, ଗୌରବ ଏବଂ ମହାନତାର ପ୍ରତିଫଳନ ଅଟେ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ଥିଲେ ବିରାଟ କୋହଲି। ସେ ଆଜି ଅନ୍ତର୍ଜାତୀୟ କ୍ରିକେଟରେ 16 ବର୍ଷ ପୂରଣ କରିଛନ୍ତି। କୋହଲି ଅଗଷ୍ଟ 18, 2008ରେ ଶ୍ରୀଲଙ୍କା ବିପକ୍ଷରେ ଏକ ଓଡିଆଇ ମ୍ୟାଚ୍ ଆରମ୍ଭ କରିଥିଲେ। ବିରାଟଙ୍କ ଡେବ୍ୟୁ ମ୍ୟାଚ୍ କିଛି ବିଶେଷ ନଥିଲା ଏବଂ ସେ ମାତ୍ର ଏଥିରେ 12 ରନ୍ କରିଥିଲେ। ହେଲେ ଆଜି ସେ ନୂଆ ଉଚ୍ଚତା ହାସଲ କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।